ଇଏ ହେଉଛି ତାପସଙ୍କ ଚାଷ ଜମି। 12ରୁ 14 ପରିବାର ପ୍ରତିପୋଷିତ ହେଉଛନ୍ତି ଏହି ଚାଷ ଜମିରୁ। ପାଖାପାଖି 3 ଏକର ଜମିରେ ଆଖି ପୂରେଇ ଦେଖି ନିଅନ୍ତୁ, ଫଳିଛି ବଡ଼ ବଡ଼ ବାଇଗଣ, ବିଲାତି, କଲରା, କାଟିକି, ଲଙ୍କା, କୁନ୍ଦୁରି ଏସବୁ ଚାଷ କରୁଛନ୍ତି ତାପସ।
ମୋର ଇଚ୍ଛା ଥିଲା ଯେ ଏଗ୍ରିକଲଚରକୁ କେମିତି ଡେଭଲପମେଣ୍ଟ କରିବା। ପ୍ରଥମ କାରଣ ହେଲା ଆଉ କିଛି ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବା, ଯେଉଁଟାକି ଗାଁ ଲୋକମାନଙ୍କୁ ବା କି ଗରିବ ଲୋକମାନଙ୍କୁ ରୋଜଗାର ମିଳିପାରିବ। ସେଥିପାଇଁ ଇଚ୍ଛା କଲି ଯେ ଏଇଟା ହିଁ ଏଗ୍ରିକଲଚର ମାଧ୍ୟମରେ ଏମାନଙ୍କୁ କିଛି ରୋଜଗାର ମିଳିପାରିବ ଆଉ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ। ସେଇଟା ପ୍ରଥମ ଲକ୍ଷ୍ୟ ଏଇଟା।
ବେଗୁନିଆପଡ଼ା ଗଞ୍ଜାମ ଜିଲ୍ଲା ପାଇକପଡ଼ା ଗ୍ରାମର ତାପସ କୁମାର ନାୟକ ପେସାରେ ବ୍ୟବସାୟୀ, କିନ୍ତୁ ରୁଚିରେ ଚାଷ କାମ କରିବାରେ ହିଁ ମନ। ତେଣୁ ନିଜସ୍ୱ ପ୍ରଚେଷ୍ଟାରେ ପନିପରିବା ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ଅନୁପ୍ରେରଣା ଆଉ ଅନ୍ନଦାତା ସାଜିଛନ୍ତି।
ବାଇଗଣ ଲଗେଇଲୁ, କୋଡ଼ିଲୁ, ତୋଳୁଛୁ, ଆଉ କଲରା କଟିକି ସବୁ ଫସଲ ହେଉଛି, ଫଳୁଛି। ତାପସ ନାୟକ କରୁଛୁ ଆଉ ତାଙ୍କ ଏଇନା ଏମିତି ପଇସା ପତ୍ର ଦେଉଛନ୍ତି, ସହଯୋଗ କରୁଛନ୍ତି।
ପରିବା ଚାଷ କରି ବହୁତ କିଛି ଉପାର୍ଜନ କରିବା ଯଦିଓ ତାଙ୍କର ଲକ୍ଷ୍ୟ ନୁହେଁ, ତେବେ ଜଣେ ଶିକ୍ଷିତ ଯୁବକ ଭାବେ ସାଧାରଣ ଚାଷୀଙ୍କୁ ସଚେତନ କରାଇବା ତାଙ୍କ ମୂଳ ଲକ୍ଷ୍ୟ। ଚାଷରେ ସଫଳ ହେବା ସହିତ ଭଲ ଦି ପଇସା ରୋଜଗାର କରି ଅନେକ ଲୋକଙ୍କୁ ପ୍ରତିପୋଷିତ ବି କରୁଛନ୍ତି।
ଫାର୍ମ ହାଉସ୍ ଗୋଟେ କରାହେଇଛି, ଗୋଟେ ତାପସ ନାୟକ ବୋଲି ସେ ଆମର ପାଇକପଡ଼ା ଗ୍ରାମର। ଆଉ ସେଠି ମୁଁ ରହିକିରି ସବୁ ଚାଷ ପତ୍ର ବିଷୟରେ ଟିକେ କରୁଛି। ବାଇଗଣ, କଲରା, ଭେଣ୍ଡି, ଅଲଡ଼ି, ବିନ୍ସ, ମରିଚ, କଟିକି ଏସବୁ ଜିନିଷ ଇଣ୍ଟରେଷ୍ଟ ଲାଗିଲା। ଏସବୁ ଧରି ଲେବର ଧରିକିରି ମୁଁ ସବୁ କରୁଛି। ଆଉ ମିନିମମ୍ 10 ଲୋକ, 12 ଲୋକ, 15 ଲୋକ ପର୍ଯ୍ୟନ୍ତ ଖଟୁଛନ୍ତି। ଆଉ ଏଥିରେ ଡେଭଲପ୍ ହେଉଛି ବି। ଆଉ ତେଣୁକରି ଲେବର ଲୋକ ବି ମଧ୍ୟ ପ୍ରାୟ ଗରିବ ଶ୍ରେଣୀର ଲୋକ ତ ପ୍ରାୟ ଓଡ଼ିଶାରେ ଅଛନ୍ତି।
ନିଜ ପରିବାର ପ୍ରତିପୋଷଣରେ ସହାୟକ ହେଉଥିବା ଏହି ଲୋକମାନେ କୃତଜ୍ଞତା ସହିତ କୁହନ୍ତି, ମଞ୍ଜି କିଣାଠାରୁ ଚାରା ପ୍ରସ୍ତୁତି, ଚାରା ରୋପଣଠାରୁ ଫଳ ଉତ୍ପାଦନ ପର୍ଯ୍ୟନ୍ତ ଔଷଧ ସାର କିଣାକିଣିରେ ଖର୍ଚ୍ଚ କରିବାକୁ ପଡ଼େ ତାପସଙ୍କୁ। ଗୋଟିଏ ଗଛରୁ ହାରାହାରି 15 କିଲୋ ବାଇଗଣ ଉତ୍ପାଦନ ହେଉଥିବା ବେଳେ ବାଇଗଣ ଚାଷରୁ ବାର୍ଷିକ ସର୍ବନିମ୍ନ 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ତାପସ ପ୍ରକାଶ କରିଛନ୍ତି। ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ କରି ପାଣି ଉଠାଇବା ସହିତ ବିଦ୍ୟୁତ୍ ଚାଳିତ ଚାଷ ବ୍ୟବହୃତ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ତାପସ। ଅନ୍ୟପକ୍ଷରେ ତାପସ ନିଜେ ସଫଳ ହେବା ପରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏବେ ବାହାରକୁ ଖଟିବାକୁ ନଯାଇ ଚାଷ କାମରେ ମନୋନିବେଶ କରିବାକୁ ସେ ଆହ୍ୱାନ ବି ଦେଇଛନ୍ତି। ଆଉ ଏବେ ଚାଷରେ ସଫଳ ହେବା ପରେ ସେ ଏବେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଗଞ୍ଜାମ ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।